10th ଇଂଲିଶର Festivals of North East India। ଗୋଟିଏ ଏପିସୋଡରେ ସମ୍ପୂର୍ଣ୍ଣ ଅଧ୍ୟାୟର ସାରାଂଶ ଷ୍ଟେପ୍ ୱାଇଜ୍। ଏଠାରେ ଲକ୍ଷ୍ୟ କର, ଇଏ ହେଉଛି ଇଣ୍ଡିଆ ମ୍ୟାପ୍ ଏବଂ ଇଏ ହେଉଛି North Eastern side of India, ଯେଉଁଠାରେ ଭାରତର ଆଠଟି ଷ୍ଟେଟ୍ସ ରହିଛି। ଏହା ହେଉଛି ଭାରତର ଉତ୍ତର ପୂର୍ବାଞ୍ଚଳ ଏବଂ ଏହି ଆଠଟି ଷ୍ଟେଟ୍ ମଧ୍ୟରୁ ଗୋଟିଏ ହେଉଛି ସିକିମ, ଯାହାକି ଅନ୍ୟ ସାତଟି ଷ୍ଟେଟ୍ ଠାରୁ ବିଚ୍ଛିନ୍ନ ହୋଇକି ରହିଛି ବା ଦୂରେଇକି ରହିଛି। ଏହି ଷ୍ଟେଟ୍ ମାନଙ୍କୁ ଆମେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କହୁ ଏବଂ ସିକିମ ସେମାନଙ୍କ ଠାରୁ ସିଲିଗୁଡ଼ି କରିଡର ଦ୍ୱାରା ବିଚ୍ଛିନ୍ନ ହେଉଛି। ଏଠି ଲକ୍ଷ୍ୟ କର, ଇଏ ହେଉଛି ସିଲିଗୁଡ଼ି କରିଡର, ଓକେ। ଏବଂ ଏହି ସିଲିଗୁଡ଼ି କରିଡର ଦ୍ୱାରା ସିକିମ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ଠାରୁ ବିଚ୍ଛିନ୍ନ ହେଉଛି। So what is Siliguri? Siliguri is a town. Siliguri is known as the gateway of North East India. ଏହା ନର୍ଥ ଇଷ୍ଟ ଇଣ୍ଡିଆର ପ୍ରବେଶ ଦ୍ୱାର ଅଟେ। ଅର୍ଥାତ୍ ଯଦି ଆମେ ନର୍ଥ ଇଷ୍ଟ ଇଣ୍ଡିଆର କୌଣସି ବି ରାଜ୍ୟକୁ ଯିବା ପାଇଁ ଚାହୁଁଛେ, ତେବେ ସିଲିଗୁଡ଼ି କରିଡର ଦେଇକି ହିଁ ଯିବାକୁ ପଡ଼ିବ। ଏହା ଏକ ସଂକୀର୍ଣ୍ଣ ଅଞ୍ଚଳ ଅଟେ। And second thing, it belongs to West Bengal. ଅର୍ଥାତ୍ ଏହା ୱେଷ୍ଟ ବେଙ୍ଗଲ ରାଜ୍ୟର ଅନ୍ତର୍ଭୁକ୍ତ ଅଟେ। ବର୍ତ୍ତମାନ ନୋଟ୍ସ ଆଣ୍ଡ ଗ୍ଲୋସରୀ, କିଛି ଇମ୍ପୋର୍ଟାଣ୍ଟ ଆଣ୍ଡ କ୍ରିଟିକାଲ ୱାର୍ଡସ୍ ଦେଖିନେବା। ପ୍ରଥମେ ରିଜିଅନ୍। ରିଜିଅନ୍ର ଅର୍ଥ ହେଉଛି ଅଞ୍ଚଳ। କମ୍ପ୍ରାଇଜ୍ ଗଠିତ ହେବା। କଣ୍ଟିଜିୟସ୍ ସୀମାକୁ ସ୍ପର୍ଶ କରିବା। ଗୋଟିଏ ରାଜ୍ୟର ସୀମା ଯେତେବେଳେ ଅନ୍ୟ ରାଜ୍ୟର ସୀମାକୁ ସ୍ପର୍ଶ କରିଥାଏ, ସେଇ ଜାଗାରେ ଆମେ କଣ୍ଟିଜିୟସ୍ ୱାର୍ଡକୁ ୟୁଜ୍ କରିପାରିବା। ଇଣ୍ଟରଡିପେଣ୍ଡେନ୍ସ। ଇଣ୍ଟରଡିପେଣ୍ଡେନ୍ସର ଅର୍ଥ ହେଲା ପରସ୍ପର ନିର୍ଭରଶୀଳତା। ନେକ୍ସଟ ହେଉଛି କରିଡର। ଯେମିତି ଆମେ ୟୁଜ୍ କଲେ ସିଲିଗୁଡ଼ି କରିଡର। ସିଲିଗୁଡ଼ି କରିଡର ମିନ୍ସ ସିଲିଗୁଡ଼ି ଏକ ସଂକୀର୍ଣ୍ଣ ଅଞ୍ଚଳ ହେଇଥିବାରୁ ତା ପାଖରେ କରିଡର ୱାର୍ଡଟି ୟୁଜ୍ କରାଯାଉଛି, ସଂକୀର୍ଣ୍ଣ ଅଞ୍ଚଳ। ଓକେ। ଆମେଜିଂର ଅର୍ଥ ହେଲା ବିସ୍ମୟକର। କଲଚର। କଲଚରର ଅର୍ଥ ହେଲା ସଂସ୍କୃତି। ଓକେ। ଟ୍ରାଡିସନାଲ ଅର୍ଥ ହେଲା ପାରମ୍ପରିକ। ଏନ୍ଥୁଜିଜମର ଅର୍ଥ ହେଲା ପ୍ରବଳ ଆଗ୍ରହ। ଲସ୍। ଲସ୍ ମିନ୍ସ ଘଞ୍ଚ। ଯଦି କୌଣସି ଅଞ୍ଚଳରେ ଅଧିକ ଜଙ୍ଗଲ ରହିଛି, ସେ ଜାଗାରେ ଆମେ ଲସ୍ ୱାର୍ଡଟିକୁ ୟୁଜ୍ କରିପାରିବା ବା ଯଦି ଘାସ ଫାସ କିଛି ରହିଛି, ସେ ଜାଗାରେ ମଧ୍ୟ ଲସ୍ ୱାର୍ଡକୁ ୟୁଜ୍ କରାଯାଇପାରିବ। ବେସିକାଲି ଏହାର ଅର୍ଥ ହେଉଛି ଘଞ୍ଚ। ନେକ୍ସଟ ହେଉଛି ମାର୍କ। ମାର୍କର ମିନିଂ ସେଲିବ୍ରେଟର ମିନିଂ ସହିତ ପ୍ରାୟ ଇକ୍ୱାଲ ଏବଂ ଏହାର ଅର୍ଥ ହେଉଛି ପାଳନ କରିବା। ନେକ୍ସଟ ହେଉଛି ବ୍ରିସ୍କ। ବ୍ରିସ୍କର ଅର୍ଥ ହେଉଛି ଚଳଚଞ୍ଚଳ। ସିମ୍ବଲ ହେଉଛି ଝାଞ୍ଜ। ବେମ୍ବୋ କ୍ଲେପରର ଅର୍ଥ ହେଉଛି ଦାସକାଠିଆ। ଜେନେରେସନର ଅର୍ଥ ହେଉଛି ପିଢ଼ି। ସିମିଲାର ୱେରେ ପିକ୍ଚରେସ୍କ୍ୟୁର ଅର୍ଥ ହେଲା ମନୋରମ ଦୃଶ୍ୟରାଜି। ଡିସକାର୍ଡ ହେଉଛି ଅଗ୍ରାହ୍ୟ। ପ୍ରସ୍ପରିଟି ହେଉଛି ସମୃଦ୍ଧି। କଂଗ୍ରେଗେସନର ଅର୍ଥ ହେଲା ଜନସମାବେଶ। ଫିଚରର ଅର୍ଥ ହେଉଛି ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ଆଇକନିକର ଅର୍ଥ ହେଲା ପ୍ରସିଦ୍ଧ ବା ବିଖ୍ୟାତ। ଇଣ୍ଡିର ଅର୍ଥ ହେଲା a pop group not belonging to company, ଅର୍ଥାତ୍ ଦେଶୀୟ ସଙ୍ଗୀତ ପରିବେଷକ ଦଳ। ରିଭାଇଭର ଅର୍ଥ ହେଉଛି ପୁନର୍ଜୀବିତ କରିବା। ସମ୍ପଚୁଅସର ଅର୍ଥ ହେଲା ସମୃଦ୍ଧ ବା ବୈଭବ ଯୁକ୍ତ। ଓକେ। ରିଚୁଆଲର ମିନିଂ ହେଉଛି ବିଧିବିଧାନ। Plain means progress or development, ଉନ୍ନତି କରିବା, ଯାହାକି ଏଇ ପାଠରେ ଏଇ ମିନିଂ ଗୁଡ଼ାକୁ ଆମେ ୟୁଜ୍ କରୁ। ଏବଂ ଇନଷ୍ଟ୍ରକ୍ଟେଡର ମିନିଂ ହେଉଛି ବତାଇବା ବା ଅନୁଦେଶ କରିବା। ଆଉ କିଛି ୱାର୍ଡସ୍। ଟେକ୍ ପ୍ଲେସ୍ର ଅର୍ଥ ହେଉଛି ସଂଗଠିତ ହେବା। ରିଦିମିକ୍ର ଅର୍ଥ ହେଉଛି ତାଳ ସହ। ଏଫେକ୍ଟିଭ ହେଉଛି ପ୍ରଭାବିତ କରିବା। ପ୍ରିଜର୍ଭର ଅର୍ଥ ସଂରକ୍ଷଣ। ଓରାଲ ହିଷ୍ଟ୍ରିର ଅର୍ଥ ହେଲା ମୌଖିକ ଇତିହାସ। ହେଡଗିୟର ହେଉଛି ଟୋପି ବା ପଗଡ଼ି। ହେରିଟେଜର ମିନିଂ ହେଉଛି ଐତିହ୍ୟ। ଯଦି ଆମେ କହିବା ଏନସିଏଣ୍ଟ ହେରିଟେଜ, ତାହେଲେ ଆମେ କହିବା ତାର ମିନିଂ ହେବ ପ୍ରାଚୀନ ଐତିହ୍ୟ। ସିଚୁଏଟେଡର ମିନିଂ ହେଉଛି ଅବସ୍ଥିତ। ସାକ୍ରେଡ ହେଉଛି ପବିତ୍ର। କମେମୋରେଟର ଅର୍ଥ ହେଉଛି ସ୍ମୃତି ରକ୍ଷା କରିବା। ଏନଲାଇଟେନମେଣ୍ଟ ହେଉଛି ଜ୍ଞାନ ପ୍ରାପ୍ତି ହେବା ବା ବୋଧିତ୍ୱ ପ୍ରାପ୍ତି ହେବା। ଏହା ସାଧାରଣତଃ ବୌଦ୍ଧ ଧର୍ମରେ ଏଇ ୱାର୍ଡଟିକୁ ବହୁଳ ବ୍ୟବହାର କରାଯାଏ। ଫ୍ୟାସିନେଟିଂର ଅର୍ଥ ହେଉଛି ସମ୍ମୋହନ। ଏକ୍ସଟେନ୍ସିଭ ହେଉଛି ବ୍ୟାପକ ଏବଂ କାଲାମିଟି ହେଉଛି ବିପର୍ଯ୍ୟୟ। ଓକେ, ତ ଆମେ କ୍ରିଟିକାଲ ୱାର୍ଡ ଗୁଡ଼ିକ ଜାଣିସାରିଛେ। ବର୍ତ୍ତମାନ ଲିଡ୍ ଇନ୍କୁ ଯିବା। As you all know, ଯେଭଳି ତୁମେ ସମସ୍ତେ ଜାଣିଛ, India is a land of fetes and festivals. Fetes and festival ଅର୍ଥ ହେଲା ପର୍ବପର୍ବାଣୀ। ଭାରତ ହେଉଛି ଅନେକ ପର୍ବପର୍ବାଣୀର ଏକ ଦେଶ। ପିପୁଲ ଅଫ୍ ଡିଫରେଣ୍ଟ କମ୍ୟୁନିଟିଜ୍, ଅର୍ଥାତ୍ ବିଭିନ୍ନ ଗୋଷ୍ଠୀ ବା ସମ୍ପ୍ରଦାୟର ଲୋକମାନେ, ଫ୍ରମ୍ ଡିଫରେଣ୍ଟ ରିଲିଜିଅନ୍ସ, ଯେଉଁମାନେ କି ଭିନ୍ନ ଭିନ୍ନ ଧର୍ମକୁ ବିଲଙ୍ଗ କରନ୍ତି ବା ବିଭିନ୍ନ ଧର୍ମର ଅନ୍ତର୍ଭୁକ୍ତ ଅଟନ୍ତି, ଲିଭ୍ here. ତାହେଲେ କ'ଣ ଜାଣିଲେ ଆମେ? ବିଭିନ୍ନ ସମ୍ପ୍ରଦାୟ ଓ ଧର୍ମର ଲୋକମାନେ ଭାରତରେ ବସବାସ କରନ୍ତି। They celebrate a number of festivals round the year. Round the year ଅର୍ଥ ହେଲା ବର୍ଷ ତମାମ। ଏଇ ଲୋକମାନେ ବା ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକମାନେ ବର୍ଷ ତମାମ ସେମାନଙ୍କର ନିଜସ୍ୱ ପର୍ବପର୍ବାଣୀ ଗୁଡ଼ିକ ଅତି ଧୁମଧାମରେ ପାଳନ କରିଥାନ୍ତି। The festivals like Ganesh Chaturthi, ଅର୍ଥାତ୍ କିଛି ପର୍ବ ଯେପରି ଗଣେଶ ଚତୁର୍ଥୀ, Basant Panchami, Diwali, Dussehra, Rakshabandhan, Eid ul Fitr, Christmas, Buddha Jayanti and Mahavir Jayanti, etc. are celebrated by different communities in different regions of our country. Okay, ବିଭିନ୍ନ ସମ୍ପ୍ରଦାୟ ବା ଗୋଷ୍ଠୀମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଅଞ୍ଚଳରେ ଏଗୁଡ଼ିକୁ ପାଳନ କରାଯାଇଥାଏ। We can see festive atmosphere, ଅର୍ଥାତ୍ ଆମେ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ପାଉ। ଫେଷ୍ଟିଭ ଆଟମୋସ୍ଫିୟର ମିନ୍ସ ଉତ୍ସବର ମାହୋଲ everywhere as people celebrate their festivals, ଯେତେବେଳେ ଲୋକମାନେ ନିଜର ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରନ୍ତି। କେମିତି? With great pomp and splendor. Pomp and ସ୍ପ୍ଲେଣ୍ଡରର meaning ହେଉଛି ଖୁବ୍ ଧୁମଧାମରେ ପାଳନ କରିବା, ଅତି ଧୁମଧାମରେ ପାଳନ କରିବା। ଲୋକମାନେ ଯେତେବେଳେ ନିଜ ନିଜର ପର୍ବପର୍ବାଣୀ ଗୁଡ଼ିକୁ ଅତି ଧୁମଧାମରେ ପାଳନ କରନ୍ତି, ସେତେବେଳେ ଚାରିଆଡ଼େ ଉତ୍ସବର ମାହୋଲ ରହିଥାଏ। The people of northeastern states too celebrate their festivals with much interest and enthusiasm. Okay, ଯେଭଳି ଭାରତର ଅନ୍ୟ ଲୋକମାନେ, ସାରା ଭାରତରେ ଲୋକମାନେ ପର୍ବପର୍ବାଣୀ ପାଳନ କରନ୍ତି, ଠିକ୍ ସେଇଭଳି ନର୍ଥ ଇଷ୍ଟ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ ମାନେ ବା ଷ୍ଟେଟ୍ ଗୁଡ଼ିକର ଲୋକମାନେ, ସେମାନେ ମଧ୍ୟ ନିଜ ନିଜ ପର୍ବପର୍ବାଣୀକୁ ବହୁତ ଜାକଜମକରେ ପାଳନ କରନ୍ତି ବା ଉତ୍ସାହର ସହିତ ପାଳନ କରିଥାନ୍ତି। Let's read the following text and know how the people in the northeastern regions of India celebrate their festivals with pomp and show. ଏ ପାଠଟିକୁ ପଢ଼ିଲେ ଆମେ ଜାଣିପାରିବା ଯେ ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ କିଭଳି ସେମାନଙ୍କ ପର୍ବପର୍ବାଣୀକୁ ଧୁମଧାମରେ ପାଳନ କରନ୍ତି ବା କେଉଁ ୱେରେ ପାଳନ କରିଥାନ୍ତି। The text: The North East India is a collective name the easternmost parts of India, representing both a geographic and administrative division of the country. ଏଠାରେ ନର୍ଥ ଇଷ୍ଟ ଇଣ୍ଡିଆକୁ ଏକ କଲେକ୍ଟିଭ ନେମ୍ ବୋଲି କୁହାଯାଇଛି, କାରଣ ନର୍ଥ ଇଷ୍ଟ ଇଣ୍ଡିଆରେ ପ୍ରାୟ ସାତ ଆଠଟି ରାଜ୍ୟ ରହିଛି। ତ ନର୍ଥ ଇଷ୍ଟ ଇଣ୍ଡିଆ ହେଉଛି ସେଇ ସାତ ଆଠଟି ରାଜ୍ୟମାନଙ୍କର ଏକ ସମୂହ, ଯାହା ଭାରତର ଏକ ଅନନ୍ୟ ଭୌଗୋଳିକ ଓ ପ୍ରଶାସନ କ୍ଷେତ୍ରକୁ ପ୍ରତିନିଧିତ୍ୱ କରେ। ଠିକ ଅଛି? ରିପ୍ରେଜେଣ୍ଟର ଅର୍ଥ ହେଲା ପ୍ରତିନିଧିତ୍ୱ କରିବା ଏବଂ ଆଡମିନିଷ୍ଟ୍ରେଟିଭ ଅର୍ଥ ହେଲା ପ୍ରଶାସନିକ। ତେଣୁ ଏହା ଭାରତର ଏକ ଅନନ୍ୟ ଭୌଗୋଳିକ ଓ ପ୍ରଶାସନିକ କ୍ଷେତ୍ରକୁ ପ୍ରତିନିଧିତ୍ୱ କରେ। The region comprises eight states. ତୁମେ ଜାଣିଛ, ଏହା ଆଠଟି ରାଜ୍ୟର ସମାହାରରେ ଗଠିତ, ନେମଲି ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ, ନାଗାଲାଣ୍ଡ ଆଣ୍ଡ ତ୍ରିପୁରା। ଓକେ, ତ ଏଇ ଆଠଟି ରାଜ୍ୟକୁ ନେଇ ଭାରତର ଉତ୍ତର ପୂର୍ବାଞ୍ଚଳ ଗଠିତ ହୋଇଛି। The contiguous seven states like Arunachal Pradesh, Assam, Manipur, Meghalaya, Mizoram, Tripura and Nagaland. ଏଇ ଯୋଉ ସେଭେନ୍ ଷ୍ଟେଟ୍ସ ତୁମେ ଦେଖୁଛ, are commonly described as the Land of Seven Sisters. ଏଇ ସାତଟି ରାଜ୍ୟକୁ କଣ୍ଟିଜିୟସ୍ ଷ୍ଟେଟ୍ସ ଏଇଥିପାଇଁ କୁହାଯାଇଛି, କାରଣ ସେମାନଙ୍କର ସୀମାରେଖା ଅନ୍ୟ ରାଜ୍ୟର ସୀମାରେଖା ସହିତ ସଂଲଗ୍ନ ହେଇକି ଅଛି। ତେଣୁ ଏମାନଙ୍କୁ ଆମେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କହୁଛେ because of their interdependence on each other. ସେମାନେ ସେମାନଙ୍କର କଳା, ସଂସ୍କୃତି, ପରମ୍ପରା ପରସ୍ପର ସହିତ ଜଡ଼ିତ, ପରସ୍ପର ସହିତ ସମ୍ପର୍କିତ ହେଇକି ଅଛି। ଓକେ, ବା ସେମାନେ ପରସ୍ପର ସହିତ ମଧ୍ୟ ନିର୍ଭରଶୀଳ, ସେଇଥିପାଇଁ ଏମିତି କୁହାଯାଏ। On the other hand, Sikkim is geographically not a contiguous part of the Northeast region. ଆମେ ଷ୍ଟାର୍ଟିଂରେ ଦେଖିଲେ ଯେ ସିକିମ ଜିଓଗ୍ରାଫିକାଲି ଏଇ ସାତଟି ଷ୍ଟେଟ୍ ଠାରୁ ସାମାନ୍ୟ ବିଚ୍ଛିନ୍ନ ହେଇକି ଅଛି। It is separated from the North East by Siliguri Corridor. ଆମେ ଦେଖିଲେ ଯେ ସିଲିଗୁଡ଼ି କରିଡୋର ଦ୍ୱାରା ସିକିମ ଅନ୍ୟ ସାତଟି ରାଜ୍ୟ ଠାରୁ ବା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ଠାରୁ ବିଚ୍ଛିନ୍ନ ହେଇକି ଅଛି। So it is not included in the Land of Seven Sisters. ତେଣୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ସିକିମକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ। However, Sikkim has happily taken up the role of being a little brother to the amazing Seven Sisters. ତେଣୁ ସିକିମ ତ ଏଇ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ଅନ୍ତର୍ଭୁକ୍ତ ନୁହଁ, କିନ୍ତୁ ଏହା ଏଇ ସାତଟି ରାଜ୍ୟର ଜଣେ ସାନ ଭାଇ ଭଳି ଭୂମିକା ନିର୍ବାହ କରିଥାଏ। Okay, the North Eastern regions of India is a place of diverse cultures. ଡାଇଭର୍ସର ଅର୍ଥ ହେଲା ବିବିଧତା ଏବଂ କଲଚରର ଅର୍ଥ ହେଲା ସଂସ୍କୃତି। ଠିକ ଅଛି? ତ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସଂସ୍କୃତି ବିବିଧତାରେ ପରିପୂର୍ଣ୍ଣ। The different communities and tribes of North East India, ଅର୍ଥାତ୍ ନର୍ଥ ଇଷ୍ଟ ଇଣ୍ଡିଆର ସମସ୍ତ କମ୍ୟୁନିଟି ବା ଗୋଷ୍ଠୀ ଆଣ୍ଡ ଟ୍ରାଇବ୍ସ ଅର୍ଥାତ୍ ଜନଜାତି ଗୁଡ଼ିକ, ସେଲିବ୍ରେଟ୍ there unique festivals, ସେମାନଙ୍କର ସ୍ୱତନ୍ତ୍ର ଉତ୍ସବ ଗୁଡ଼ିକୁ ପାଳନ କରନ୍ତି, କିପରି? With great enthusiasm and joy. ଖୁବ୍ ଆନନ୍ଦରେ ଏବଂ ଉତ୍ସାହର ସହିତ ଏଗୁଡ଼ିକୁ ପାଳନ କରନ୍ତି। Many of these festivals are based on agriculture. North ଇଷ୍ଟ ଇଣ୍ଡିଆର ଲୋକମାନେ ଯେତିକି ଫେଷ୍ଟିଭାଲ ପାଳନ କରନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ବପର୍ବାଣୀ କୃଷି ଉପରେ ପର୍ଯ୍ୟବସିତ ହେଇଥାଏ। ଏଇଦର କୃଷି ଆରମ୍ଭ ହେବା ପୂର୍ବରୁ ଫେଷ୍ଟିଭାଲ ହେଇଥାଏ କିମ୍ବା କୃଷି କାର୍ଯ୍ୟ ସରିବା ପରେ ଏହି ଫେଷ୍ଟିଭାଲ ଗୁଡ଼ିକ କରାଯାଇଥାଏ। And no celebration is complete without traditional music and dance. ଅର୍ଥାତ୍ ନର୍ଥ ଇଷ୍ଟ ଇଣ୍ଡିଆରେ ଏଭଳି କୌଣସି ପର୍ବ ପାଳନ କରାଯାଏ ନାହିଁ ବା ଖୋଜିଲେ ମିଳିବ ନାହିଁ, ଯେଉଁ ପର୍ବରେ ପାରମ୍ପରିକ ସଙ୍ଗୀତ ଏବଂ ନୃତ୍ୟ ନଥିବ। ଓକେ, କହିବାର ଅର୍ଥ ହେଲା ଯେ ସଙ୍ଗୀତ ଓ ନୃତ୍ୟ ବ୍ୟତୀତ ନର୍ଥ ଇଷ୍ଟ ଇଣ୍ଡିଆର ଫେଷ୍ଟିଭାଲ ଗୁଡ଼ିକ ଇନକମ୍ପ୍ଲିଟ୍ ଲାଗେ, ଅସମ୍ପୂର୍ଣ୍ଣ ଲାଗେ। Blessed with lush greenery and mighty river Brahmaputra, ଅର୍ଥାତ୍ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ତଥା ବ୍ରହ୍ମପୁତ୍ର ଅବବାହିକା ନିକଟରେ ଅବସ୍ଥିତ, the people of Assam have a lot to celebrate. ଅର୍ଥାତ୍ ଆସାମର ଲୋକମାନେ ଅନେକ ପର୍ବ ପାଳନ କରନ୍ତି ବା ବର୍ଷ ତମାମ ସେମାନେ ଅନେକ ଉତ୍ସବ ପାଳନ କରନ୍ତି। Bihus are among the major cultural festivals of Assam. ଅର୍ଥାତ୍ ବିହୁ ହେଉଛି ଆସାମର ସମସ୍ତ ସାଂସ୍କୃତିକ ପର୍ବମାନଙ୍କ ମଧ୍ୟରେ ଅନ୍ୟତମ ବା ମୁଖ୍ୟ। They are a series of three prominent festivals like Rongali Bihu, Kongali Bihu and Bhogali Bihu. ଅର୍ଥାତ୍ ବିହୁ ତିନି ପ୍ରକାରର, ଯଥା ରଙ୍ଗାଲି ବିହୁ, କଙ୍ଗାଲି ବିହୁ ଓ ଭୋଗାଲି ବିହୁ। Rongali Bihu, also known as Bohag Bihu, celebrated in mid-April with the onset of spring. ଅର୍ଥାତ୍ ବସନ୍ତ ଋତୁର ଆରମ୍ଭରେ ଏପ୍ରିଲ ମାସର ମଧ୍ୟଭାଗରେ ବୋହାଗ ବିହୁ ବା ରଙ୍ଗାଲି ବିହୁକୁ ପାଳନ କରାଯାଏ, and beginning of the sowing season. ଏହି ସମୟରେ ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ ବା ଆସାମର ଲୋକମାନେ ସେମାନଙ୍କ କ୍ଷେତରେ ବିହନ ବୁଣିବାକୁ ଆରମ୍ଭ କରିଥାନ୍ତି। It also marks the start of the new year there. ଅର୍ଥାତ୍ ଏହି ଦିନଠାରୁ ବା ଏହି ପର୍ବଠାରୁ ସେମାନଙ୍କର ନୂଆ ବର୍ଷ ମଧ୍ୟ ଆରମ୍ଭ ହୁଏ। Kongali or Kati Bihu is celebrated in mid October when the fields are lush but the barns are empty. ଏଠାରେ ବାର୍ନସର ଅର୍ଥ ହେଲା ଶସ୍ୟାଗାର ବା ଶସ୍ୟ ଗୃହ, ଯେଉଁଠାରେ ଶସ୍ୟକୁ ସଂରକ୍ଷଣ କରି ରଖାଯାଏ। ତ କାଟି ବିହୁ ବା କଙ୍ଗାଲି ବିହୁ ସେଇ ସମୟରେ ପାଳନ କରାଯାଏ, ଯେଉଁ ସମୟରେ ସେମାନଙ୍କର କୃଷି କ୍ଷେତ୍ର ଗୁଡ଼ିକ ଶସ୍ୟ ଶ୍ୟାମଳା ହେଇଯାଇଥାଏ, ଅର୍ଥାତ୍ ଫସଲ ଭରପୁର ହେଇକି ଥାଏ, ବଟ୍ ସେମାନଙ୍କର ଶସ୍ୟାଗାର ଗୁଡ଼ିକ ଧୀରେ ଧୀରେ ଖାଲି ହେଇଯାଉଥାଏ। ଏହାକୁ ବେସିକାଲି ମିଡ୍ ଅକ୍ଟୋବର ଅର୍ଥାତ୍ ଅକ୍ଟୋବର ମାସର ମଧ୍ୟ ଭାଗରେ ପାଳନ କରାଯାଇଥାଏ। On this occasion, people light lamps. ଏହି ପର୍ବରେ ଲୋକମାନେ ଦୀପ ପ୍ରଜ୍ୱଳନ କରନ୍ତି and pray to God, ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଫର୍ ଏ ଥ୍ରାଇଭିଂ ହାରଭେଷ୍ଟ, ଅର୍ଥାତ୍ ଏକ ଉତ୍ତମ ବା ସମୃଦ୍ଧ ଫସଲ ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, and to guide souls to heaven. ଅର୍ଥାତ୍ ଯେଉଁ ଅତୃପ୍ତ ଆତ୍ମାମାନେ ଥାଆନ୍ତି, ସେ ଅତୃପ୍ତ ଆତ୍ମାମାନଙ୍କର ସଦ୍ଗତି ପାଇଁ ମଧ୍ୟ ସେମାନେ ଭଗବାନଙ୍କୁ ସେମାନେ ପ୍ରାର୍ଥନା କରିଥାନ୍ତି। Bhogali, called Magha Bihu, is observed in mid January. Okay, ତ ଭୋଗାଲି ବା ମାଘ ବିହୁ ପାଳନ କରାଯାଏ ଜାନୁଆରୀ ମାସର ମଧ୍ୟ ଭାଗରେ। The festival symbolizes the end of the harvest season. Okay, ତ ଏଇ ଯୋଉ ମାଘ ବିହୁକୁ ପାଳନ କରାଯାଏ କୃଷି ଋତୁର ପୁରା ଶେଷରେ, ଅର୍ଥାତ୍ ଫସଲ ଋତୁର ଶେଷରେ, ଫସଲ ଅମଳ ହେଇସାରିବା ପରେ ଏହାକୁ ପାଳନ କରାଯାଏ। It is a thanksgiving when the crops have been harvested and the barns are full. ଯେତେବେଳେ ସେମାନଙ୍କର ଶସ୍ୟ ଅମଳ ହେଇଯାଏ ଏବଂ ଶସ୍ୟାଗାର ଗୁଡ଼ିକ ଶସ୍ୟରେ ପରିପୂର୍ଣ୍ଣ ହେଇଯାଏ, ସେହି ସମୟରେ ଭଗବାନଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ସେମାନେ ଏହି ପର୍ବଟିକୁ ପାଳନ କରିଥାନ୍ତି। Any Bihu celebration is considered incomplete without melodious folk songs and traditional dance. ଅର୍ଥାତ୍ ପ୍ରତ୍ୟେକ ବିହୁ ପର୍ବ ସୁମଧୁର ଲୋକସଙ୍ଗୀତ ଓ ପାରମ୍ପରିକ ନୃତ୍ୟ ବ୍ୟତୀତ ଅଧୁରା ମନେ ହେଇଥାଏ। କହିବାର ଅର୍ଥ ହେଲା, ପ୍ରତ୍ୟେକ ବିହୁ ପର୍ବରେ ନିଶ୍ଚିତ ଭାବେ folk songs and traditional dance ର ଆସର ଜମିଥାଏ। The Bihu dance is joyous one. Okay, ତ ଏଇ ଯୋଉ ବିହୁ ନୃତ୍ୟ ଖୁବ ମଜାଦାର ହେଇଥାଏ। Young men and women get in their best traditional attire. ତ ଏଠି ଆଟାୟାରର ଅର୍ଥ ହେଲା ପିଲେ ବେଶ ପୋଷାକ ବା ବେଶଭୂଷା। ଗେଟ୍ ଇନ୍ର ଅର୍ଥ ହେଲା ସୁସଜ୍ଜିତ ହେବା। ତ ସେମାନେ ନିଜ ନିଜର ପାରମ୍ପରିକ ସୁସଜ୍ଜିତ ହେଇଥାନ୍ତି ଏଇ ପର୍ବମାନଙ୍କରେ, and perform the dance with brisk steps and hand movement. ଅର୍ଥାତ୍ ହାତ ହଲାଇ ତ୍ୱରିତ ଫୁର୍ତ୍ତିରେ, ଚଳଚଞ୍ଚଳ ଗତିରେ ପାଦକୁ ପାଦ ମିଳାଇ ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି। The tune of traditional musical instruments, including cymbals. Cymbal ଅର୍ଥ ହେଉଛି ଝାଞ୍ଜ। ଅର୍ଥାତ୍ ସେମାନେ କିଛି ଟ୍ରାଡିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବା ପାରମ୍ପରିକ ବାଦ୍ୟଯନ୍ତ୍ରକୁ ବ୍ୟବହାର କରନ୍ତି ଏହି ନୃତ୍ୟ ସମୟରେ, ଯେପରି ଝାଞ୍ଜ, ବ୍ୟାମ୍ବୋ କ୍ଲାପର ବା ଦାସକାଠିଆ, ଢୋଲ, which is similar to a drum, ତାକୁ ଡ୍ରମ୍ ମଧ୍ୟ କୁହାଯାଏ, and the pepa, which is a wind instrument. ଯେଭଳି ଫ୍ଲୁଟ୍, ଫ୍ଲୁଟ୍ ହେଉଛି ବଂଶୀ, ନୁହେଁ କି? ତ ପେପା ଠିକ୍ ସେଇଭଳି ଏକ ପବନ ଦ୍ୱାରା ବଜାଯାଉଥିବା ଏକ ବାଦ୍ୟଯନ୍ତ୍ର, which is a wind instrument made of buffalo horn. ଏଇ ଯୋଉ ପେପାକୁ ତିଆରି କରାଯାଇଥାଏ ମଇଁଷି ଶିଙ୍ଗରେ। ଏଇ ସମସ୍ତ ବାଦ୍ୟଯନ୍ତ୍ର ଗୁଡ଼ିକ add different kind of flavour to the dance. ଅର୍ଥାତ୍ ଏଇ ଯୋଉ ବାଦ୍ୟଯନ୍ତ୍ର ଗୁଡ଼ିକ ନୃତ୍ୟକୁ ଅଧିକ ସୁସଞ୍ଜିତ କରିଥାଏ, ଅଧିକ ସୁମଧୁର କରିଥାଏ, okay, as well as the atmosphere, ଅର୍ଥାତ୍ ମାହୋଲକୁ ମଧ୍ୟ ଅଧିକା ରଙ୍ଗୀନ କରିଥାଏ। The songs have been handed down through many generations. ଏହି ପାରମ୍ପରିକ ସଙ୍ଗୀତ ଗୁଡ଼ିକ ପିଢ଼ି ପରେ ପିଢ଼ି ଅନୁସରିତ ହେଇ ଚାଲିଛି। ଲୋକମାନେ ସେମାନଙ୍କର ଆଗାମୀ ପିଢ଼ି ମାନଙ୍କୁ ଏଇ ସଙ୍ଗୀତ ଏବଂ ନୃତ୍ୟକୁ ଦେଇ ଚାଲିଛନ୍ତି ବା ଅର୍ପଣ କରି ଚାଲିଛନ୍ତି। Lying further north in the mountain region of the Himalayas, ଅର୍ଥାତ୍ ସୁଦୂର ହିମାଳୟ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ Arunachal Pradesh is one of India's most remote and picturesque locations with lush green paddy fields and pine clad mountains. Okay, ତ ଅରୁଣାଚଳ ପ୍ରଦେଶ ହେଉଛି ଭାରତର ମୂଳ ଭୂଖଣ୍ଡରୁ ବହୁତ ଦୂରରେ ଥିବା ଏକ ରାଜ୍ୟ, ଯାହାର ବା ଯେଉଁ ରାଜ୍ୟଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଖୁବ୍ ପରିପୂର୍ଣ୍ଣ ଅଟେ ଏବଂ ଯେଉଁଠାରେ ଶସ୍ୟ ଶ୍ୟାମଳ ଘଞ୍ଚ ଧାନ କ୍ଷେତ, ତା ସହିତ ପାଇନ୍ ଗଛରେ ପରିପୂର୍ଣ୍ଣ ପର୍ବତ ଶ୍ରେଣୀ ରହିଛି। Nature has provided the people of this region with a deep feeling of beauty, which can be seen in their festivities, songs and dances. ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ପ୍ରକୃତି ସୌନ୍ଦର୍ଯ୍ୟର ଏକ ଗନ୍ତାଘର ଅଟେ, ଯାହାକି ସେମାନଙ୍କର ପର୍ବପର୍ବାଣୀ, ସଙ୍ଗୀତ ଓ ନୃତ୍ୟରୁ ବାରି ହୋଇପଡ଼େ। The New Year festival Losar is perhaps the most important festival in certain regions of Arunachal Pradesh. ଅର୍ଥାତ୍ ନୂଆବର୍ଷ ପର୍ବ ଲୋଜର ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳର ମୁଖ୍ୟ ପର୍ବ ଭାବେ ଜଣାଶୁଣା। On this occasion, people clean their homes. ଏହି ଉତ୍ସବରେ ଲୋକମାନେ ସେମାନଙ୍କର ଘରକୁ ସଫା କରନ୍ତି, and discards the old to bring in the new year. ଅର୍ଥାତ୍ ସେମାନେ ପୁରୁଣା ବସ୍ତୁ ବା ଦ୍ରବ୍ୟ ବଦଳରେ ନୂଆ ବସ୍ତୁ ବା ନୂଆ ଦ୍ରବ୍ୟକୁ କିଣି ନୂଆ ବର୍ଷକୁ ସ୍ୱାଗତ କରନ୍ତି। Mopin is the harvest festival of Galo tribe. ମପିନ୍ ହେଉଛି ଏକ ପର୍ବ ଯାହାକି ଅରୁଣାଚଳ ପ୍ରଦେଶର ଗାଲୋ ଜନଜାତିର ଲୋକମାନେ ପାଳନ କରନ୍ତି। People worship Goddess Mopin. ଏହି ଉତ୍ସବରେ ଲୋକମାନେ ଦେବୀ ମପିନଙ୍କୁ ପୂଜା କରନ୍ତି and pray to drive away evil spirits, ଅର୍ଥାତ୍ ଦୁଷ୍ଟ ଆତ୍ମାମାନଙ୍କୁ ଘଉଡ଼େଇବା ପାଇଁ ତାଙ୍କୁ ପ୍ରାର୍ଥନା କରନ୍ତି, and for acquiring prosperity and wealth, ଅର୍ଥାତ୍ ଧନ ସମୃଦ୍ଧିରେ ସେମାନଙ୍କୁ ପରିପୂର୍ଣ୍ଣ କରିବା ପାଇଁ ମଧ୍ୟ ସେମାନେ ଦେବୀଙ୍କୁ ପ୍ରାର୍ଥନା କରନ୍ତି। An indigenous folk dance called Popir, the Popir ହେଉଛି ଏକ folk dance, is performed by the young women. ଏହା ଯୁବତୀମାନଙ୍କ ଦ୍ୱାରା ପରିବେଷିତ ହୋଇଥାଏ। An iconic outdoor musical festival of Arunachal Pradesh is the Ziro Festival. Okay, ତ ଜାଇରୋ ଫେଷ୍ଟିଭାଲ ହେଉଛି ଅରୁଣାଚଳ ପ୍ରଦେଶର ଏକ ପ୍ରସିଦ୍ଧ ମୁକ୍ତାକାଶ ମ୍ୟୁଜିକାଲ ଫେଷ୍ଟିଭାଲ ଅଟେ, okay, of music held at Ziro. ଗୋଟେ ଅଞ୍ଚଳ ହେଉଛି ଜାଇରୋ ଅରୁଣାଚଳ ପ୍ରଦେଶର, ସେଇଠାରେ ଏହାକୁ ପାଳନ କରାଯାଉଥିବାରୁ ଏହାକୁ ଜାଇରୋ ଫେଷ୍ଟିଭାଲ କୁହାଯାଏ। ଏବଂ ଏହାକୁ କେବେ ପାଳନ କରାଯାଏ? In September every year. ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଏହାକୁ ପାଳନ କରାଯାଇଥାଏ। The music congregation features a combination of 30 indie bands from across the world and top folk acts From across North East India. ଏହି ସଙ୍ଗୀତ ସମାରୋହ ଅର୍ଥାତ୍ ଜାଇରୋ ସଙ୍ଗୀତ ସମାରୋହରେ ପୃଥିବୀର ପ୍ରାୟ 30ଟି ମ୍ୟୁଜିକ୍ ବ୍ୟାଣ୍ଡ ଭାଗ ନେଇଥାନ୍ତି। ତା ସହିତ ନର୍ଥ ଇଷ୍ଟ ଇଣ୍ଡିଆର ପ୍ରସିଦ୍ଧ ସଙ୍ଗୀତ ଦଳଗୁଡ଼ିକ ମଧ୍ୟ ଏଥିରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥାନ୍ତି। A charming festival of Manipur, ଅର୍ଥାତ୍ ମଣିପୁରର ଏକ ସୁନ୍ଦର ଉତ୍ସବ, ଯାହାକି ନିଙ୍ଗଲ ଚକୌବା ନାମେ ପରିଚିତ, binds and revives relationship between married girls and their parents. Okay, ତ ଏଇ ଯୋଉ ନିଙ୍ଗଲ ଚକୌବା ଫେଷ୍ଟିଭାଲରେ ବିବାହିତ ଝିଅମାନଙ୍କ ସହିତ ସେମାନଙ୍କ ଅଭିଭାବକମାନଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥାଏ ଏବଂ ସମ୍ପର୍କ ଅଧିକ ପୁନର୍ଜୀବିତ ମଧ୍ୟ ହୋଇଥାଏ। The women and their children are given a sumptuous feast and gifts. ମହିଳା ଓ ଶିଶୁମାନଙ୍କୁ ଏହି ଉତ୍ସବରେ ବା ଏହି ପର୍ବରେ ଫିଷ୍ଟ ଦିଆଯାଏ, ତା ସହିତ ଗିଫ୍ଟ ମଧ୍ୟ ଦିଆଯାଇଥାଏ। During Cheiraoba, the Manipur New Year festival in April, people clean and decorate the houses and prepare special festive dishes. Cheiraoba ହେଉଛି ମଣିପୁରର ଏକ ମୁଖ୍ୟ ଫେଷ୍ଟିଭାଲ, ଓକେ, ବା ଏହାକୁ ନ୍ୟୁ ଇୟର ଫେଷ୍ଟିଭାଲ ବୋଲି ମଧ୍ୟ କୁହାଯାଏ। ତ ଚିରାଓବା ପର୍ବ ସମୟରେ ଲୋକମାନେ ସେମାନଙ୍କ ଘରକୁ ସଫାସୁତୁରା ରଖନ୍ତି, ତା ସହିତ ଅନେକ ସାଜସଜା ମଧ୍ୟ କରନ୍ତି ଏବଂ ସ୍ୱତନ୍ତ୍ର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଚିରାଓବା ଫେଷ୍ଟିଭାଲ ମଣିପୁରରେ ଏପ୍ରିଲ ମାସରେ ପାଳିତ ହୋଇଥାଏ। As part of the ritual, ritual ଅର୍ଥ ହେଲା ବିଧିବିଧାନ ବା ରୀତିନୀତି। ତ ବିଧିବିଧାନ ବା ରୀତିନୀତି ଅନୁସାରେ the villagers climb the nearest hilltops, for they believe that this will help them rise to a higher plane in this life. Okay, ଏହି ରୀତିନୀତି ଅନୁସାରେ ଗାଁର ଲୋକମାନେ ବିଶ୍ୱାସ କରନ୍ତି ଯେ ସେମାନେ ନିକଟସ୍ଥ ପାହାଡ଼ର ଶିଖରକୁ ଯାତ୍ରା କରିବା ଦ୍ୱାରା ସେମାନଙ୍କ ଜୀବନରେ ଉନ୍ନତି ଆସିବ। The Spring Festival or Chapchar Kut is an important occasion. ବସନ୍ତ ଉତ୍ସବ ବା ଚପଚରକୁଟ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ, ମୋଷ୍ଟଲି ସେଲିବ୍ରେଟେଡ୍ ଇନ୍ ମିଜୋରାମ, ଯାହାକି ମିଜୋରାମରେ ପ୍ରଧାନତଃ ପାଳିତ ହୋଇଥାଏ। Men and women of all ages wearing traditional dresses and headgear. ସବୁ ବୟସର ବ୍ୟକ୍ତିମାନେ ପାରମ୍ପରିକ ପୋଷାକ ପିନ୍ଧନ୍ତି ଏବଂ ଟୋପି ମଧ୍ୟ ପିନ୍ଧନ୍ତି। Perform folk dances and sing traditional songs on this occasion. ଲୋକମାନେ ଲୋକନୃତ୍ୟ ପରିବେଷଣ କରିବା ସହିତ ପାରମ୍ପରିକ ସଙ୍ଗୀତ ମଧ୍ୟ ବୋଲିଥାନ୍ତି। Drums, gongs and cymbals add to the festive air. ଅର୍ଥାତ୍ ଡ୍ରମ୍ ବା ଢୋଲ ବୋଲି ତୁମେମାନେ କହିପାର, ଗିନି, ଝାଞ୍ଜ ଏସବୁ ବାଜିବା ଦ୍ୱାରା ପରିବେଶ ଅଧିକ ମୁଖରିତ ହୋଇଥାଏ। Wangala or the 100 Drum Festival is the most important festival celebrated by the Garos in the village of Meghalaya. Okay, ତ ୱାଙ୍ଗଲା ହେଉଛି ଏକ ପର୍ବ ଯାହାକି ମେଘାଳୟରେ ପାଳନ ହୁଏ। ୱାଙ୍ଗଲା ପର୍ବରେ 100ଟି ଡ୍ରମ୍ ମଧ୍ୟ ବଜାଯାଇଥାଏ, ତେଣୁ ଏହାକୁ 100 ଡ୍ରମ୍ର ପର୍ବ ବୋଲି ମଧ୍ୟ କୁହାଯାଏ। ଓକେ, ଏହା ମେଘାଳୟର ଗାରୋମାନଙ୍କ ଦ୍ୱାରା ପାଳିତ ହୋଇଥାଏ। The festival is named so because 100 drums are beaten together during the festival. ଏହି ପର୍ବ ସମୟରେ 100ରୁ ଅଧିକ ଡ୍ରମ୍କୁ ଏକା ସାଙ୍ଗରେ ବଜାଯାଏ, ତେଣୁ ଏହି ପର୍ବର ଏହିଭଳି ନାମକରଣ କରାଯାଇଛି। This harvest festival is celebrated in November to mark end of hard work, which naturally brings a good harvest. ଏହି ଅମଳ ପର୍ବକୁ ବେସିକାଲି ନଭେମ୍ବର ମାସରେ ପାଳନ କରାଯାଏ, ଯାହାକି କଠିନ ପରିଶ୍ରମ ଭରା ଉତ୍ତମ ଫସଲ ଋତୁର ଅନ୍ତକୁ ବୁଝାଏ। ଅର୍ଥାତ୍ ଏହି ସମୟ ବେଳକୁ ଫସଲ ଋତୁ ଶେଷ ହୋଇଯାଇଥାଏ, ଫସଲ ଅମଳ ହୋଇଯାଇଥାଏ। The celebration features beating of drums, blowing horns and traditional dancing. ଏହି ପର୍ବରେ ଡ୍ରମ୍ ବଜାଯାଏ, ଶିଙ୍ଗା ବଜାଯାଏ। ଶିଙ୍ଗା ଏକ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଅଟେ। ଏହାକୁ ପବନ ଦେଇକି ବା ପବନ ସାହାଯ୍ୟରେ ବଜାଯାଏ, ଯେଭଳି ବଂଶୀ ବଜାଯାଏ। ଆଣ୍ଡ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥାଏ। The dance during the festival has two parallel lines. Dance କଲାବେଳେ ଏ ଡ୍ୟାନ୍ସରେ ଦୁଇଟି ପାରାଲାଲ ଲାଇନ୍ ଥାଏ, ଦୁଇଟି ସମାନ୍ତରାଳ ଲାଇନ୍ ଥାଏ। Okay, one of men and other of women clad in their festive costumes. ସେମାନେ ନିଜ ନିଜର ଫେଷ୍ଟିଭ କଷ୍ଟ୍ୟୁମ୍ସ ଅର୍ଥାତ୍ ପାରମ୍ପରିକ ପୋଷାକ ପରିଧାନ କରିଥାନ୍ତି। ପର୍ବପର୍ବାଣୀରେ ସେମାନେ ଯେଉଁ ପୋଷାକ ପରିଧାନ କରିବା କଥା, ସେଇ ପୋଷାକରେ ସଜ୍ଜିତ ହୋଇ ଦୁଇଟା ପାରାଲାଲ ଲାଇନ୍, ଗୋଟିଏ ପୁଅମାନଙ୍କର ଏବଂ ଗୋଟିଏ ଝିଅମାନଙ୍କର ପାରାଲାଲ ଲାଇନ୍ କରିକି ଡ୍ୟାନ୍ସ କରନ୍ତି। While the men beat the drums, the lines move forward together in a rhythmic manner.
ଯେତେବେଳେ ଡ୍ରମ୍ ବଜାଯାଏ, ଏ ଲାଇନ୍ ଗୁଡ଼ିକ ବାଜାର ତାଳେ ତାଳେ ଆଗ ପଛ ହୋଇ ନୃତ୍ୟ କରିଥାନ୍ତି। Kharchi Puja of Tripura is a week long festival marked by animal sacrifice and worshipping 14 gods as instructed by Lord Shiva. Kharchi ପୂଜା ହେଉଛି ଏକ ମେନ୍ ଫେଷ୍ଟିଭାଲ, ଓକେ, ଏବଂ ଏହି ଫେଷ୍ଟିଭାଲଟି ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ପାଳନ ହେଇଥାଏ। ଏହି ଉତ୍ସବରେ ପଶୁ ବଳି ଦିଆଯାଏ, ତା ସହିତ ଏଥିରେ 14 ଜଣ ଦେବତାଙ୍କୁ ପୂଜା କରାଯାଇଥାଏ। ଏବଂ ଏଇ କଥାଟି ସେମାନଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲେ ବା ସେମାନଙ୍କର ପୂର୍ବଜମାନଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲେ? ଭଗବାନ ଶିବ। ଏହା ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ସେମାନଙ୍କର ପୂର୍ବଜମାନଙ୍କୁ ଏଭଳି ଇନଷ୍ଟ୍ରକ୍ସନ ଦେଇଥିଲେ। The festival takes place in the month of July. ଏହାକୁ ଜୁଲାଇ ମାସରେ ପାଳନ କରାଯାଏ। କେଉଁଠାରେ? In Old Agartala or Puran Haveli. ଅର୍ଥାତ୍ ପୁରାନ ହାଭେଲି ଠାରେ ବା ଅଗରତାଲା ଠାରେ ଏହାକୁ ପାଳନ କରାଯାଇଥାଏ, where there is a temple that houses of 40 deities. ଡିଟିଜ୍ର ଅର୍ଥ ହେଲା ଦେବତା। ତ ଏଠାରେ 14 ଜଣ ଦେବତାଙ୍କୁ ପୂଜା କରାଯାଇଥାଏ ବା ଏଇ 14 ଜଣ ଦେବତାଙ୍କର ମନ୍ଦିର ସେଠାରେ ରହିଛି। Thousands of people throng Tripura during the festival and enjoy cultural programs and fairs. ଏହି ପର୍ବରେ ହଜାର ହଜାର ଲୋକମାନେ ରୁଣ୍ଡ ହୋଇଥାନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି। The main features of festivals in Tripura that all the people join in the celebration. Okay, ତ୍ରିପୁରାରେ ପାଳିତ ପର୍ବ ଗୁଡ଼ିକର ବିଶେଷତ୍ୱ ହେଉଛି ଏହି ପର୍ବରେ ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଭାଗ ନେଇଥାନ୍ତି। Many of the dances performed during some of the festivals represent hunting, food gathering and various other activities. ଏହି ପର୍ବମାନଙ୍କରେ ଅନେକ ନୃତ୍ୟ ପରିବେଷଣ କରାଯାଏ, ଯେଉଁଥିରେ ସେମାନେ ଆକ୍ଟିଂ କରି ଦେଖାନ୍ତି ଯେ କିଭଳି ଶିକାର କରାଯାଇଥାଏ, ଖାଦ୍ୟ ସଂଗ୍ରହ କିଭଳି କରାଯାଏ ଜଙ୍ଗଲରୁ ଓ ଅନ୍ୟାନ୍ୟ କଳା ଗୁଡ଼ିକୁ ସେମାନେ ନୃତ୍ୟ ମାଧ୍ୟମରେ ଉପସ୍ଥାପନା କରିଥାନ୍ତି। Nagaland consists of different groups of people who are unique in their customs and traditions that they celebrate. ନାଗାଲାଣ୍ଡରେ ଅନେକ ଲୋକମାନଙ୍କର ଭିନ୍ନ ଭିନ୍ନ ଦଳ ରହିଛି, ଭିନ୍ନ ଭିନ୍ନ ଗ୍ରୁପ ରହିଛି, ଯେଉଁଠାରେ ସେମାନେ ଭିନ୍ନ ଭିନ୍ନ ପ୍ରଥାକୁ ପାଳନ କରନ୍ତି ବା ପରମ୍ପରାକୁ ପାଳନ କରନ୍ତି। And songs and dances form the soul of these festivals. ଏବଂ ସଙ୍ଗୀତ ଏବଂ ନୃତ୍ୟ ହେଉଛନ୍ତି ଏହି ପର୍ବମାନଙ୍କର ଆତ୍ମା ବା ମୁଖ୍ୟ ବିଷୟ। Okay, celebration of these festivals is an effective means of preserving and passing down their oral history. ଏପରି ପର୍ବ ପାଳନ କରିବା ହେଉଛି ଏକ ମାଧ୍ୟମ, ଯେଉଁଥିରେ ସେମାନେ ନିଜର ମୌଖିକ ଇତିହାସକୁ ସେମାନଙ୍କ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିଥାନ୍ତି ଏବଂ ତାଙ୍କର ଇତିହାସକୁ ବା ପରମ୍ପରା ଗୁଡ଼ିକୁ ସଂରକ୍ଷଣ ମଧ୍ୟ କରିଥାନ୍ତି। A major Naga festival is Moatsu, celebrated mainly in the village after the sowing season. ମୋଆଷ୍ଟୁ ହେଉଛି ଏକ ମୁଖ୍ୟ ନାଗା ପର୍ବ, ଯାହାକି ବିହନ ବୁଣିବା ସମୟ ଶେଷ ହେବା ପରେ ନାଗାଲାଣ୍ଡରେ ପାଳିତ ହୋଇଥାଏ। Dressed in colourful clothes and headgear, ଅର୍ଥାତ୍ ସେମାନେ ଭିନ୍ନ ଭିନ୍ନ ରଙ୍ଗର ପୋଷାକରେ ସଜ୍ଜିତ ହୁଅନ୍ତି ଏବଂ ଟୋପି ମଧ୍ୟ ପିନ୍ଧନ୍ତି ବା ପଗଡ଼ି ବାନ୍ଧନ୍ତି। Decorated with feathers and wild boar tusk, ଅର୍ଥାତ୍ ତାଙ୍କର ସେଇ ଯେଉଁ ଟୋପି ବା ପଗଡ଼ିରେ କେତେକ ଫିଦର ଲାଗିଥାଏ, ପର ଲାଗିଥାଏ, ରଙ୍ଗୀନ ପର ଲାଗିଥାଏ, ପକ୍ଷୀମାନଙ୍କ ପର ଲାଗିଥାଏ। ଆଣ୍ଡ ୱାଇଲ୍ଡ ବୋର ଟସ୍କ, ଅର୍ଥାତ୍ ବନ୍ୟ ବାରାହାର ଦାନ୍ତ ମଧ୍ୟ ସେଥିରେ ଖଞ୍ଜା ଯାଇଥାଏ ବା ଲଗାଯାଇଥାଏ। The people in village dance to the traditional music. ଅର୍ଥାତ୍ ଗାଁର ଲୋକମାନେ ପାରମ୍ପରିକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥାନ୍ତି। One of India's most colorful and charming festival is Nagaland's Hornbill Festival. ନାଗାଲାଣ୍ଡର Hornbill Festival ହେଉଛି ଭାରତର ଏକ ରଙ୍ଗୀନ ତଥା ମନମୁଗ୍ଧକର ପର୍ବ। ଠିକ ଅଛି, ତ ଚାର୍ମିଂର ଅର୍ଥ ହେଲା ମନମୁଗ୍ଧକର। Named after the state's most admired bird. ଏହାକୁ ଏଇ ଯୋଉ ହର୍ନବିଲ୍ ଫେଷ୍ଟିଭାଲର ନାମକରଣ କାହା ନାଁରେ କରାଯାଇଛି? ହର୍ନବିଲ୍ ହେଉଛି ଏକ ପକ୍ଷୀ, ତ ଏଇ ପକ୍ଷୀର ନାମ ଅନୁସାରେ ଏ ଫେଷ୍ଟିଭାଲକୁ ନାମକରଣ କରାଯାଇଛି। The event showcases the cultural heritage of 16 tribes there. ଏହି ଉତ୍ସବରେ ପ୍ରାୟ 16ଟି ଜନଜାତିର ପାରମ୍ପରିକ ଐତିହ୍ୟ ଏଠାରେ ପ୍ରଦର୍ଶିତ ହୋଇଥାଏ। It is a 10 days long cultural dance and sporting events held in December every year. ଏହା ଏକ 10 ଦିନ ବ୍ୟାପୀ ପର୍ବ, ଯେଉଁଥିରେ ନୃତ୍ୟ ସହ ଖେଳ ପ୍ରତିଯୋଗିତାମାନ ଡିସେମ୍ବର ମାସରେ ପାଳିତ ହୋଇଥାଏ। Men clad in full warrior costume show off their hunting and warrior skills. ଲୋକମାନେ ଯୋଦ୍ଧା ବେଶରେ ସଜ୍ଜିତ ହୁଅନ୍ତି ଏବଂ ସେମାନଙ୍କର ଯୁଦ୍ଧ କୌଶଳକୁ ମଧ୍ୟ ଏଥିରେ ପ୍ରଦର୍ଶନ କରିଥାନ୍ତି। Situated in the eastern Himalayas, ଅର୍ଥାତ୍ ପୂର୍ବ ହିମାଳୟରେ ଅବସ୍ଥିତ Sikkim is one of the most beautiful states of India. Sikkim ହେଉଛି ଭାରତର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ରାଜ୍ୟ। The Sikkim festivals are celebrated with a lot of pomp and show. ଅର୍ଥାତ୍ ସିକିମର ପର୍ବ ଗୁଡ଼ିକ ଖୁବ୍ ଧୁମଧାମରେ ପାଳିତ ହୁଏ। And as per the Buddhist calendar, okay, ସିକିମର ପର୍ବ ଗୁଡ଼ିକ ବୁଦ୍ଧ ବା ବୌଦ୍ଧ ଧର୍ମର କ୍ୟାଲେଣ୍ଡର ଅନୁସାରେ ପାଳିତ ହୋଇଥାଏ। Throughout this festival, people take part in lively dances and music. ଏହି ପର୍ବ ସମୟରେ ଲୋକମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣରେ ଭାଗ ନେଇଥାନ୍ତି। Saga Dawa is an amazing Buddhist festival celebrated on the full moon day in Tibetan lunar month between May and June. Okay, May ଆଉ ଜୁନ୍ ମାସରେ ଏହା ପାଳିତ ହୋଇଥାଏ। ତିବ୍ବତିଆନ ମାସ ଅନୁସାରେ ଏହାକୁ ପାଳନ କରାଯାଏ। ଲୁନାର ମନ୍ଥର ଅର୍ଥ ପିଲେ ମନେ ରଖ, ଗୋଟିଏ ନ୍ୟୁ ମୁନ୍ ଠାରୁ ନେକ୍ସଟ ନ୍ୟୁ ମୁନ୍ ପର୍ଯ୍ୟନ୍ତ ଟାଇମକୁ ଆମେ ଲୁନାର ମନ୍ଥ ବୋଲି କହିଥାଉ। ଠିକ ଅଛି? ତ ନ୍ୟୁ ମୁନ୍ର ଅର୍ଥ କ'ଣ? ନ୍ୟୁ ମୁନ୍ର ଅର୍ଥ ହେଉଛି ଅମାବାସ୍ୟା। ଠିକ ଅଛି? ଗୋଟିଏ ଅମାବାସ୍ୟାରୁ ତାର ପର ଅମାବାସ୍ୟା ପର୍ଯ୍ୟନ୍ତ ଟାଇମକୁ ଆମେ ଗୋଟିଏ ଲୁନାର ମନ୍ଥ ବୋଲି କହିଥାଉ। ତ ଏଠାରେ ସାଗାଦାବା ହେଉଛି ଏକ ଆମେଜିଂ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ବୌଦ୍ଧ ପର୍ବ। ଠିକ ଅଛି? ଏକ ବିସ୍ମୟକର ବୌଦ୍ଧ ଉତ୍ସବ, ଯାହାକି ତିବ୍ବତୀୟ କ୍ୟାଲେଣ୍ଡର ଅନୁସାରେ ଏକ ନିର୍ଦ୍ଧାରିତ ବା ନିର୍ଦ୍ଦିଷ୍ଟ ପୂର୍ଣ୍ଣିମା ଦିନ ପାଳନ ହୋଇଥାଏ ଏବଂ ଏହା ମେ ଜୁନ ମାସରେ ପଡ଼ିଥାଏ। On this sacred day, people visit the monasteries, offer prayers, water, incense sticks and butter lamps. ଏହି ପବିତ୍ର ଦିବସରେ ଲୋକମାନେ ମନେଷ୍ଟ୍ରିକୁ ଯାଆନ୍ତି, ଅର୍ଥାତ୍ ବୌଦ୍ଧ ମଠ ବା ମନ୍ଦିରକୁ ମନେଷ୍ଟ୍ରି ବୋଲି କୁହାଯାଏ, ସେଟାକୁ ଯାଆନ୍ତି, ପ୍ରାର୍ଥନା କରନ୍ତି, ଜଳ, ଧୂପ ଏବଂ ଘିଅ ଦୀପ ମଧ୍ୟ ନୈବେଦ୍ୟ ଆକାରରେ ଦିଅନ୍ତି। The festival commemorates the birth, enlightenment and death of Lord Buddha. Okay, ଏହି ପର୍ବ ସମୟରେ ବୁଦ୍ଧଙ୍କର ଜନ୍ମ, ତାଙ୍କର ଜ୍ଞାନ ପ୍ରାପ୍ତି ବା ବୋଧିତ୍ୱ ପ୍ରାପ୍ତି ଏବଂ ଦେହାନ୍ତର ସ୍ମୃତିଚାରଣ କରାଯାଏ ଏହି ସମୟରେ ବା ଏହାକୁ ଏକ ସ୍ମୃତି ଦିବସ ଭାବେ ପାଳନ କରାଯାଏ। ଏହା ଏକ ଧାର୍ମିକ ଦିବସ ଅଟେ। Losoong is celebrated at the end of the harvest season. ଲସୁଙ୍ଗ ଏକ ପର୍ବ, ଯାହାକି ଅମଳ ଋତୁର ଶେଷରେ ପାଳନ କରାଯାଇଥାଏ। ଶସ୍ୟ ଅମଳ ହେଇସାରିବା ପରେ ଏହା ପାଳିତ ହୁଏ। Locals wearing brightly colored mask, ଲୋକମାନେ ରଙ୍ଗୀନ ମୁଖା ପିନ୍ଧନ୍ତି। ପ୍ଲେଇଂ ଫ୍ୟାସିନେଟିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍, ଅର୍ଥାତ୍ ମନକୁ ମୋହିତ କରୁଥିବା କିଛି ବାଦ୍ୟଯନ୍ତ୍ରକୁ ସେମାନେ ବଜାନ୍ତି। ପରଫର୍ମ ଚାମ୍ ଡ୍ୟାନ୍ସ। ଚାମ୍ ହେଉଛି ଏକ ଡ୍ୟାନ୍ସର ନାଁ। ସେମାନେ ସେମାନଙ୍କର ଏହି ପାରମ୍ପରିକ ନୃତ୍ୟକୁ ପରିବେଷଣ କରନ୍ତି। Archery contest is also held along with feasting and other celebrations. ଅର୍ଥାତ୍ ଏହି ସମୟରେ ଶିକାର ପ୍ରତିଯୋଗିତା ହେବା ସହ ଭୋଜିର ମଧ୍ୟ ଆୟୋଜନ ହୁଏ ଏବଂ ଅନ୍ୟାନ୍ୟ ଉତ୍ସବ ଗୁଡ଼ିକ ପାଳିତ ହୋଇଥାଏ। Tibetan New Year Losar is marked or celebrated with immense joy. Okay, extensive meal and merriment. ତିବ୍ବତୀୟ ନୂଆ ବର୍ଷ ଲୋଜର, ଯାହାକୁ ଖୁବ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ, ବ୍ୟାପକ ଖାଦ୍ୟ ପଦାର୍ଥର ଆୟୋଜନ କରାଯାଏ ଏବଂ ବହୁତ ଆମୋଦ ପ୍ରମୋଦରେ ଲୋକମାନେ ଏହାକୁ ପାଳନ କରନ୍ତି। It is usually held in February. ତ ଏଇ ଯେଉଁ ଲୋଜର ପର୍ବ ବେସିକାଲି ଫେବୃଆରୀ ମାସରେ ପାଳିତ ହୋଇଥାଏ। Tihar is the festival of light. Okay, Tihar ମଧ୍ୟ ହେଉଛି ଏକ ପର୍ବ। ଏହା ହେଉଛି ଆଲୋକର ପର୍ବ, ଫେଷ୍ଟିଭାଲ ଅଫ୍ ଲାଇଟ୍, ଆଲୋକର ପର୍ବ। It is somewhat like Diwali. ଦୀପାବଳିରେ ଆମେ ଯେପରି ବାଣ ଫୁଟାଉ ବା ଦୀପାବଳିକୁ ଯେଭଳି ଆଲୋକର ପର୍ବ କୁହାଯାଏ, ଠିକ୍ ସେହିଭଳି ସିକିମରେ ମଧ୍ୟ ଏହି ତିହାର ପର୍ବକୁ ପାଳନ କରାଯାଇଥାଏ। Hardly a month passes in any of these seven states without a festival or two. ଅର୍ଥାତ୍ ଏହି ସାତୋଟି ରାଜ୍ୟରେ ଏପରି କୌଣସି ମାସ ବୋଧହୁଏ ନାହିଁ, କୌଣସି ସମୟ ନାହିଁ, ଯେତେବେଳେ ଏକ ବା ଏକାଧିକ ପର୍ବ ପାଳିତ ହେଇନଥାଏ। କହିବାର ଅର୍ଥ ହେଲା, ପ୍ରତ୍ୟେକ ମାସରେ କିଛି ନା କିଛି ପର୍ବ ଏହି ସେଭେନ ଷ୍ଟେଟ୍ସରେ ପାଳିତ ହେଇଥାଏ। Most of them have a religious importance or significance. ପ୍ରାୟ ଏଇଭଳି ଅଧିକାଂଶ ପର୍ବର କିଛି ନା କିଛି ଧାର୍ମିକ ଗୁରୁତ୍ୱ ରହିଛି। As the people offer thanks to the gods for a good harvest or prosperity. ଯେହେତୁ ଏହି ପ୍ରତ୍ୟେକ ପର୍ବରେ ଲୋକମାନେ ଉତ୍ତମ ଅମଳ, ସମୃଦ୍ଧି ପାଇଁ କିମ୍ବା ଦୁଷ୍ଟ ଆତ୍ମାମାନଙ୍କୁ ଘଉଡ଼ାଇବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତେଣୁ ପ୍ରତ୍ୟେକ ଫେଷ୍ଟିଭାଲର କିଛି ଧାର୍ମିକ ମହତ୍ଵ ରହିଛି। Or ask for protection against calamities. Even ସେମାନେ ମଧ୍ୟ ଏଇ ପର୍ବ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ବିଭିନ୍ନ ବିପର୍ଯ୍ୟୟରୁ ସେମାନଙ୍କୁ ରକ୍ଷା କରିବା ପାଇଁ। କାଲାମିଟି କହିଲେ ଆମେ ବିପର୍ଯ୍ୟୟ ବୁଝିବା, ଯାହାର ଅର୍ଥ ବନ୍ୟା, ବାତ୍ୟା କିଛି ବି ହେଇପାରେ। But the celebrations also help encourage cultural and artistic activities and bring out the natural talent of the people. କିନ୍ତୁ ଏହି ପର୍ବ ଗୁଡ଼ିକ କେବଳ ଯେ ସେମାନଙ୍କର ଧାର୍ମିକ ଭାବନାକୁ ରକ୍ଷା କରୁଛନ୍ତି ତାହା ନୁହଁ, ବରଂ ତା ସହ ଏମାନେ ସେମାନଙ୍କର କଳା, ସଂସ୍କୃତି ଏଇସବୁ ଜିନିଷକୁ ମଧ୍ୟ ଉଜ୍ଜୀବିତ କରି ରଖିଛନ୍ତି ଏବଂ ଲୋକମାନଙ୍କର ସୁପ୍ତ ପ୍ରତିଭା ମଧ୍ୟ ବିକଶିତ ହେଉଛି। ଆଶା କରୁଛି ଏପିସୋଡଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ।